ନୂଆବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ଦେବରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର, ହେମନ୍ତ ଶର୍ମା ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସତ୍ୟବ୍ରତ ସାହୁ ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟ, ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ବଦଳିଲେ ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ। ବାଲେଶ୍ୱର, ଭୁବନେଶ୍ୱର ପ୍ରଦୂଷଣ ଭୀଷଣ। 5 ସହରରେ AQI 300 ପାର, 8 ସହରରେ ସ୍ଥିତି ଚିନ୍ତାଜନକ। ରାଜ୍ୟରେ ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ଦେଖାଯାଉନି ରାସ୍ତା, ସ୍ଥିତିକୁ ଆହୁରି ଗମ୍ଭୀର କରୁଛି ପ୍ରଦୂଷଣ। ଥମୁନି ବାଂଲାଦେଶରେ ଆକ୍ରମଣ। ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ଉଦ୍ୟମ। ମାରଣାସ୍ତ୍ରରେ ଆକ୍ରମଣ ପରେ ଦେହରେ ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବର୍ଷକରେ ମଲେଣି 166 ବାଘ। ଗତବର୍ଷ ତୁଳନାରେ 40 ଅଧିକ ବାଘଙ୍କ ମୃତ୍ୟୁ। ଏନ୍ଟିସିଏ ତଥ୍ୟରେ ମଧ୍ୟପ୍ରଦେଶ ଦେଶର ସବୁଠୁ ଆଗରେ। ସ୍ଥାନ ଅଭାବରୁ ନିଜ ନିଜ ଭିତରେ ହେଉଛି ସଂଘର୍ଷ। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସ। ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା। 15 ବର୍ଷରୁ କମ୍ ବୟସର ପିଲାମାନେ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମ, ସୂଚନା ଦେଲେ ରାଷ୍ଟ୍ରପତି ମାକ୍ରନ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଦଶମ ଦିନ। ଗତକାଲି ନବମ ଦିନରେ କୃଷ୍ଣ ବଳରାମ ଗୋପପୁର ଛାଡ଼ି ଯିବା ଥିଲା ହୃଦୟସ୍ପର୍ଶୀ। ଆଜି ବେନି ଭାଇଙ୍କୁ ପୂଜାର୍ଚ୍ଚନା ସହିତ ସ୍ୱାଗତ କରିବେ ମଥୁରାବାସୀ। ପ୍ରତିଟି ଦୃଶ୍ୟ ଉପଭୋଗ କରୁଛନ୍ତି ଦର୍ଶକ।